ବଣରେ ରହୁଥିଲା ଠେକୁଆଟିଏ। ସେ ଗର୍ଭବତୀ ଥିଲା। କିଛି ଦିନ ପରେ ତାର ଯାଆଁଳା ପିଲା ଜନ୍ମ ହେଲେ। ଯାଆଁଳା ପିଲା ଜନ୍ମ ହେବା ପରେ ଦୁର୍ଭାଗ୍ୟକୁ ମା ଠେକୁଆଟି ମରିଗଲା। ମା ମରିପଡ଼ିଥିବା ଅବସ୍ଥାରେ ଠେକୁଆ ଛୁଆ ଦୁଇଟି ମା ପାଖରେ ଏପଟ ସେପଟ ହଉଥାନ୍ତି। ସେତିକି ବେଳେ ସେଇ ବଣକୁ ଶିକାର କରିବାକୁ ଆସିଥିବା ଜଣେ ଶିକାରୀ ଏଇ ଠେକୁଆ ଛୁଆ ଦୁଇଟିଙ୍କୁ ଦେଖିଲା। ଆଉ ଗୋଟିଏ ଠେକୁଆ ଛୁଆକୁ ଧରି ତା ସାଙ୍ଗରେ ନେଇ ତା ଘରକୁ ଚାଲିଗଲା। ଶିକାରୀ ଘରେ କେବଳ ତା ସ୍ତ୍ରୀ ରହୁଥିଲା।
ଆରେ ଶୁଣୁଛୁ, କୁଆଡ଼େ ଗଲୁ?
ହଁ, କୁହ, କଣ ହେଲା?
ଏଇ ଦେଖ, ମୁଁ କଣ ଆଣିଛି।
ଏ ମା, କେତେ ସୁନ୍ଦର ଠେକୁଆ ଛୁଆଟା!
ଶୁଣ, ମୁଁ ବାଡ଼ି ପଟକୁ ଯାଇ ୟାକୁ କାଟିକି ଆଣୁଛି, ତୁ ମସଲା ବାଟେ।
ତମ ମୁଣ୍ଡ ଫୁଣ୍ଡ ଖରାପ କି? ଏତେ ଛୋଟ ଛୁଆଟାକୁ କହୁଛ କଣ ନା ମାରିକି ଖାଇବ? ଜମା ଦେବିନି ମୁଁ ୟାକୁ। ୟାକୁ ପାଳି ପୋଷି ମୁଁ ବଡ଼ କରିବି। ମୋ ପୁଅ ହେଇ ରହିବ ସେ ଏ ଘରେ।
ହେଲେ?
ହେଲେ ଫେଲେ କିଛି ନାହିଁ। ମୁଁ ଯାହା କହିଲି ସେଇଟା ଶେଷ କଥା।
ଶିକାରୀ ଆଉ କିଛି ଉପାୟ ନ ପାଇ ତା ସ୍ତ୍ରୀ ହାତକୁ ଠେକୁଆ ଛୁଆଟିକୁ ଟେକିଦେଲା। ଶିକାରୀ ସ୍ତ୍ରୀ ଠେକୁଆ ଛୁଆକୁ ନେଇ ବଡ଼ ଗେଲ ବସରରେ ପାଳିବାକୁ ଲାଗିଲା। ଏପଟେ ବଣ ଭିତରେ ଥିବା ଅନ୍ୟ ଠେକୁଆ ଛୁଆଟି ବଡ଼ ଅସୁବିଧା ଭିତରେ ଥାଏ। ଖାଇବାକୁ ନ ପାଇ ବଡ଼ ଦୁର୍ବଳ ଦିଶୁଥାଏ। ସେପଟେ ଶିକାରୀ ଘରେ ଥିବା ଠେକୁଆ ଛୁଆ ପୁରା ହୃଷ୍ଟପୁଷ୍ଟ ହେଇ ବଢୁଥାଏ। ଦୁଇ ଛୁଆଙ୍କର ବଢିବା ଭିତରେ ଥିଲା ଆକାଶ ପାତାଳ ଫରକ। ଜଣକୁ ଯଥେଷ୍ଟ ଖାଦ୍ୟ ମିଳୁଥିବା ବେଳେ ଅନ୍ୟ ଜଣକୁ ଖାଦ୍ୟ ଖୋଜିବାକୁ ପଡୁଥିଲା।
ଖାଇଦେ ଧନ, ଖାଇଦେ। ତୁ କିଛି ନ ଖାଇ ନ ପିଇ କେମିତି ଶୁଖିଗଲୁଣି କହିଲୁ? ଖାଇଦେ, ଖାଇଦେ।
ଶିକାରୀ ଦୂରରୁ ଥାଇ ସବୁବେଳେ ତା ସ୍ତ୍ରୀର ଠେକୁଆ ପ୍ରତି ଥିବା ସ୍ନେହ ଓ ମମତାକୁ ଲକ୍ଷ୍ୟ କରୁଥାଏ। ବେଳେବେଳେ ତାର ଠେକୁଆ ପ୍ରତି ଈର୍ଷା ହୁଏ। ସେ ଭାବେ ଯେ ଛୁଆ ପିଲାଟେ ନଥିବାରୁ ତା ସ୍ତ୍ରୀର ସବୁ ଆକର୍ଷଣ ଏଇ ଠେକୁଆ ପ୍ରତି ରହୁଛି, ଆଉ ତା ସ୍ତ୍ରୀ ତାକୁ ଆଗ ଭଳି ଭଲ ବି ପାଉନି।
ହେଇଟି ଶୁଣୁଛୁ, କଣ ମୋ ସବୁବେଳେ ଖାଇବାକୁ ଦଉଛୁ? ପାଣି ମୁନ୍ଦାଏ ଦଉନୁ? ଆରେ ପାଣି ମୁନ୍ଦାଏ ଦେ।
ମୋର ଭୁଲ ହେଇଗଲା, ନିଅ ନିଅ।
ସେ କଥା ନୁହଁ, ସେ ଠେକୁଆ ଛୁଆ ଆସିବା ଦିନଠୁ ତୋ ମନ ଆଉ ଘରେ ଲାଗୁନି କି ମୋଠି ବି ଲାଗୁନି। ସବୁବେଳେ ତୋ ମନ ଯାଇ ତାରି ପାଖରେ। ରାତି ପାହିଲେ ତାକୁ ମୁଁ ନେଇ ବଣରେ ଛାଡି ଦେଇ ଆସିବି।
ଖବରଦାର କହୁଛି, ଏମିତି କଥା ଆଉ ତୁଣ୍ଡରେ ଧରିବନି।
ହଉ ରହ, ରାତି ପାହୁ।
ରାତି ପାହି ସକାଳ ହେଲା ବେଳକୁ ଶିକାରୀ ଠେକୁଆ ଛୁଆକୁ ଧରି ବଣ ଭିତରେ ଯାଇ ପହଞ୍ଚିଗଲା। ଆଉ ଠିକ୍ ତାକୁ ସେଇଠି ଛାଡ଼ି ଦେଇ ଆସିଲା। ଠେକୁଆ ଛୁଆ ଚୁପଚାପ ଗୋଟେ ଗଛ ମୂଳେ ଛିଡ଼ା ହେଲା। ହଠାତ୍ ସେଠି ଅନ୍ୟ ଠେକୁଆ ଛୁଆଟେ ଆସି ପହଞ୍ଚିଲା।
ତୁ ମୋ ଭାଇ ନା?
ତୁ କିଏ?
ଆରେ, ଆମେ ସାଙ୍ଗ ହେଇ ଜନ୍ମ ହେଇଥିଲେ। ତତେ ଶିକାରୀ ନେଇ ଯାଇଥିଲା ତା ଘରକୁ, ଆଉ ମୁଁ ରହି ଯାଇଥିଲି ବଣରେ।
ହେଲେ ମୁଁ ଏଠି କେମିତି ରହିବି ବୁଝିପାରୁନି।
ମୁଁ ଯେମିତି ଅଛି ସେମିତି ରହିବୁ। ମୁଁ ଯେତେବେଳେ ଚରିବାକୁ ଯାଏ, ସେତେବେଳେ ଚାରିଆଡ଼କୁ ନଜର ରଖେ। ଯଦି ତା ଭିତରେ ବାଘ କି ସିଂହ ଆସନ୍ତି, ଦୌଡ଼ି ଯାଇ ଗୁମ୍ଫା ଭିତରେ ପଶିଯିବାକୁ ହୁଏ।
ହେଲେ ମୁଁ ତ ବାଘ କି ସିଂହ କାହାକୁ ଚିହ୍ନିନି। କେମିତି ଜାଣିବି ବାଘ ଆସିଲା କି ସିଂହ?
ତୁ ମୋ ସାଙ୍ଗରେ ଆ ନା, ମୁଁ ତୋତେ ସବୁ ଶିଖେଇଦେବି।
କୁଆଡ଼େ ଯିବା?
ଆମ ଗୁମ୍ଫାକୁ ଯିବା।
ହେଲେ ମୁଁ ତ ମୋ ମା ପାଖରେ ରହେ, କ୍ଷୀର ଭାତ ଖାଏ, ଖଟ ଉପରେ ଶୁଏ। ଏଠି ମୋ ଯତ୍ନ କିଏ ନବ?
ଆରେ, ଏଠି କେହି ଯତ୍ନ ଫତ୍ନ କାହାର ନିଅନ୍ତିନି, ଆପେ ଆପେ ବଞ୍ଚିବାକୁ ହୁଏ।
ଏମାନଙ୍କ କଥାବାର୍ତ୍ତା ଗୋଟିଏ ବାଘ ବୁଦା ଉହାଡ଼ରେ ରହି ଶୁଣୁଥାଏ। ଠେକୁଆ ଛୁଆଙ୍କୁ ଦେଖି ତାର ଖାଇବା ପାଇଁ ବଡ଼ ଲୋଭ ହେଲା। ଏତିକି ବେଳେ ହଠାତ୍ ଜଙ୍ଗଲରେ ଝଡ଼ ତୋଫାନ ଆସିଲା। ଖୁବ୍ ଜୋରରେ ପବନ ବହିଲା ଆଉ ବର୍ଷା ବି ହେଲା।
ଆ ଆ, ପଳେଇଆ ଶୀଘ୍ର, ଗୁମ୍ଫାକୁ ପଳେଇଆ, ଶୀଘ୍ର ଆ, ଶୀଘ୍ର ଆ।
ବଣରେ ରହୁଥିବା ଠେକୁଆ ଏତିକି କଥା କହି ଖୁବ୍ ଜୋରରେ ଦୌଡ଼ିବା ଆରମ୍ଭ କଲା। କିନ୍ତୁ ଶିକାରୀ ପାଖରେ ରହୁଥିବା ଠେକୁଆ ତା ସାଙ୍ଗରେ ତାଳ ଦେଇ ଜମାରୁ ଦୌଡ଼ି ପାରିଲାନି। ତେଣୁ ପଛରେ ଆସୁଥିବା ମହାବଳ ବାଘ ଠେକୁଆଟିକୁ ଧରିନେଲା। ବଣରେ ରହୁଥିବା ଠେକୁଆ ପଛକୁ ଫେରି ଚାହିଁଲା ବେଳକୁ ମହାବଳ ବାଘ ଶିକାରୀ ପାଖରେ ଥିବା ଠେକୁଆକୁ ଶିକାର କରି ତା ପାଟିରେ କାମୁଡ଼ି ବୁଦା ଉହାଡ଼କୁ ଚାଲିଯାଉଥିଲା। ସତରେ ଜୀବନର ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିବା ଆବଶ୍ୟକ। ସୁଖ ଦୁଃଖ, ଭଲ ମନ୍ଦ ସବୁ ଅବସ୍ଥାରେ ଚଳିପାରିଲେ ଆମେ ଜୀବନ ପ୍ରକୃତ ଅର୍ଥରେ କ'ଣ ତାହା ବୁଝିପାରିବା।
ଅଗନା ଅଗନି ବନସ୍ତରେ ବାଘ, ସିଂହ, ହାତୀ, ହରିଣ ଇତ୍ୟାଦି ପ୍ରାଣୀ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ। ସେଇ ବନସ୍ତରେ ଥିଲା ଗୋଟିଏ ବହୁତ ବଡ଼ ପୋଖରୀ। ସେଇ ପୋଖରୀରେ ରହୁଥିଲା ଗୋଟିଏ ଅଦ୍ଭୁତ ପ୍ରାଣୀ। ଦିନ ତମାମ ସେ ପୋଖରୀରେ କିଛି ରହୁନଥିଲା, କିନ୍ତୁ ରାତି ହେବା ମାତ୍ରେ ତା ପାଣି ଲାଲ ପଡ଼ିଯାଉଥିଲା। ସେଥିପାଇଁ ରାତିରେ ସବୁ ପ୍ରାଣୀ ପୋଖରୀ ପାଖକୁ ଯାଉଥିଲେ ବି କେହି ଭିତରେ ପଶିବାକୁ ସାହସ କରୁନଥିଲେ।
ମହାରାଜ, ମହାରାଜ, କାଲି ରାତିରେ ମତେ ବହୁତ ଜୋରରେ ଶୋଷ ହେଲା, କିନ୍ତୁ ମୁଁ ପୋଖରୀ ଭିତରକୁ ଗଲିନି। କୂଳରେ ରହି ଦେଖିଲି ଯେ ପୋଖରୀ ମଝିରେ ଖାଲି ରକ୍ତ ଦିଶୁଥିଲା। ମୁଁ ଡରିକି ପଳେଇ ଆସିଲି ସେଠୁ।
ହଁ ମହାରାଜ, ବହୁତ ଥର ମୁଁ ବି ଲକ୍ଷ୍ୟ କରିଛି। ହେଲେ ମୁଁ ତ ଛୋଟ ପ୍ରାଣୀଟିଏ, ସେଥିପାଇଁ ଭିତରକୁ ପଶିବାର ସାହସ କରିପାରେନି।
ଦେଖିବାକୁ ପଡ଼ିବ ସେ ପୋଖରୀ ଭିତରେ କେଉଁ ପ୍ରାଣୀ ଅଛି। ସେଦିନ ଅମାବାସ୍ୟା ଥିଲା। ପୁରା ସୁନସାନ ଅନ୍ଧାର। ଗୋଟିଏ ମୂଷା ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା। ହଠାତ୍ ତାକୁ ଶୋଷ ଲାଗିଲା। ସେ ଦେଖିଲା ପାଖରେ ପୋଖରୀଟିଏ ଅଛି। ସେଥିପାଇଁ ସେ ପୋଖରୀ କୂଳକୁ ଆସିଲା। ପାଣି ପିଇବାକୁ ଭିତରକୁ ପଶିବାକୁ ଯେମିତି ଯାଇଛି, ପୋଖରୀ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ସେ ଶୁଣିବାକୁ ପାଇଲା। ସେ ଛାନିଆ ହେଇ ସେଠୁ ଫେରି ଆସିଲା।
ଇଲୋ ବୋଉଲୋ, କିଏ ଅଛି ଏଠି? ହଁ।
ଦିନେ ସେ ବଣରେ ଗୋଟିଏ ମାଙ୍କଡ଼ ପହଞ୍ଚିଲା। ସେ ବହୁତ ଖୁସ୍ ମିଜାଜର ଥିଲା। ସେ ଏ ଡାଳରୁ ସେ ଡାଳକୁ ଡେଇଁ ବିଭିନ୍ନ ପ୍ରକାରର ଫଳ ଖାଇଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ତାପରେ ରାତି ମାଡ଼ି ଆସିଲା। ମାଙ୍କଡ଼କୁ ଶୋଷ ହେବାରୁ ସେ ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ପାଣି ପିଇବା ପାଇଁ ଯେମିତି ଭିତରକୁ ପଶିଛି,
ବାପରେ, କିଏ ଅଛି ଏଠି?
ମାଙ୍କଡ଼ କୂଳକୁ ଉଠି ଆସିବା ପରେ ସେ ସ୍ପଷ୍ଟ ଦେଖିପାରିଲା ଯେ ପାଣି ଭିତରେ କୁମ୍ଭୀର ଅଛି। ରାତି ପାହି ସକାଳ ହେଲା। ସିଂହ ମହାରାଜଙ୍କ ଗୁମ୍ଫାରେ ହାତୀ, ବାଘ, ହରିଣ, ଭାଲୁ, ଠେକୁଆ ଇତ୍ୟାଦି ପ୍ରାଣୀମାନଙ୍କର ସଭା ବସିଥିଲା। ସେଠି ବି ସେଇ କଥା ଆଲୋଚନା ହଉଥିଲା। ମାଙ୍କଡ଼ ସେମାନଙ୍କ ସଭାରେ ପହଞ୍ଚିଲା ଆଉ କହିଲା,
ମହାରାଜଙ୍କର ଜୟ ହେଉ।
କିଏ?
ମହାରାଜ, ମୁଁ।
କୁହ, କଣ ହେଇଛି?
ମହାରାଜ, କାଲି ରାତିରେ ମୁଁ ସେ ପୋଖରୀକୁ ପାଣି ପିଇବାକୁ ଗଲାବେଳେ ମହାରାଜ, ମୁଁ ନିଜ ଆଖିରେ ଦେଖିଛି ଯେ ସିଏ କୁମ୍ଭୀର। ମୁଁ ସତ କହୁଛି ମହାରାଜ, ଏଇଟା ମୋର ମନଗଢା କାହାଣୀ ନୁହଁ।
ଆମେ ସମସ୍ତେ ଏତେ ଦିନ ଧରି ଏ ଜଙ୍ଗଲରେ ରହୁଛୁ, ସେ ପ୍ରାଣୀ ବିଷୟରେ ଆମେ ଜାଣିପାରିଲୁନି, ଆଉ ତୁ ଆଜି ଆସି ଜାଣିଗଲୁ।
ମହାରାଜ, ଆପଣ ସମସ୍ତଙ୍କୁ ନେଇ ମୋ ସାଙ୍ଗରେ ଚାଲନ୍ତୁ।
ଠିକ ଅଛି, ଆସ ସମସ୍ତେ।
ମହାରାଜ, ମୋର ଗୋଟିଏ ଅନୁରୋଧ ଅଛି।
ହଁ, କୁହ।
ମହାରାଜ, ଆପଣମାନେ ସମସ୍ତେ ଗଛ ଉହାଡ଼ରେ ଲୁଚିଯିବେ। ମୁଁ ପୋଖରୀ ପାଣିକୁ ଟେକାଟେ ପକେଇବି, ଦେଖିବେ ସେ କୁମ୍ଭୀର ନିଶ୍ଚୟ ବାହାରିକି ଆସିବ।
ଠିକ ଅଛି, ଚାଲ ସମସ୍ତେ। ସବୁ ପଶୁ ସିଂହ ମହାରାଜଙ୍କ ପଛେ ପଛେ ପୋଖରୀ କୂଳକୁ ଗଲେ। ଯୋଜନା ମୁତାବକ ସବୁ ପଶୁ ଗଛ ପଛରେ ଲୁଚିଗଲେ। ମାଙ୍କଡ଼ ଦୂରରେ ଛିଡ଼ା ହେଇ ପାଣିକୁ ଟେକା ମାରିଲା। ତାପରେ ସତକୁ ସତ କୁମ୍ଭୀର ପାଣି ଉପରକୁ ଉଠି ଆସିଲା ଆଉ ସମସ୍ତଙ୍କୁ ଦେଖିଲା।
ଆରେ, ହାତୀ, ବାଘ, ସିଂହ ସମସ୍ତେ ଆସିଛନ୍ତି। ତା ମାନେ ଏମାନେ ମତେ ଆଜି ଧରିବାକୁ ଆସିଛନ୍ତି। ମୁଁ ଏବେ ପାଣିରେ ଭାସିବି। ଉପରକୁ ଉଠିଗଲେ ଧରା ପଡିଯିବି ମୁଁ।
କୁମ୍ଭୀର ପାଣି ଉପରେ ପଥର ଭଳି ଭାସିଲା। ତାକୁ ଦେଖି ସିଂହ କହିଲା, ଆରେ ମୂର୍ଖ ମାଙ୍କଡ଼, ଏଇଟା ତ ପଥର।
ମହାରାଜ, ଆପଣ ଟିକିଏ ଭଲ ଭାବେ ଦେଖନ୍ତୁ, ଏଇଟା ପଥର ନୁହଁ, କୁମ୍ଭୀର, ଏଇଟା କୁମ୍ଭୀର।
କୁମ୍ଭୀର? ପାଗଳ ମାଙ୍କଡ଼!
ମହାରାଜ, ଆପଣ ହାତୀ ଭାଇଙ୍କୁ କୁହନ୍ତୁ, ସିଏ ଗୋଟିଏ ଦଉଡ଼ିକୁ ଫାଶୀ ଭଳି କରି ପାଣି ଭିତରକୁ ପକେଇବେ, ପଥରକୁ ବାନ୍ଧି ଟାଣି ଆଣିବେ।
ମାଙ୍କଡ଼ର ଅନୁରୋଧ କ୍ରମେ ହାତୀ ପାଣି ଭିତରକୁ ଗୋଟିଏ ଦଉଡ଼ି ବାନ୍ଧି ପକେଇଲା। ସେଥିରେ କୁମ୍ଭୀର ବନ୍ଧା ହେଇଗଲା। କୁମ୍ଭୀରକୁ ହାତୀ ତା ଶୁଣ୍ଢ ଲଗାଇ ପାଣି ଉପରକୁ ଟାଣି ଆଣିଲା। ସମସ୍ତେ କୁମ୍ଭୀରକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଆରେ, ଇଏ ତ ସତରେ କୁମ୍ଭୀରଟା!
ଏଇ ବଦମାସଟା ତାହେଲେ ଆମକୁ ଏତେ ଦିନ ଧରି ହଇରାଣ କରୁଥିଲା।
ୟାକୁ ଜମା ଛାଡନି, ସମସ୍ତେ ମିଶିକି ମାର।
ମାରନି, ମାରନି ମତେ, ମାରନି, ମାରନି ମତେ।
ତତେ ଆମେ କେବେ ବି ଛାଡ଼ିବୁନି। ତୁ ଏତେ ଦିନ ଧରି ଆମକୁ ଅସୁବିଧାରେ ପକେଇଛୁ, ତତେ ଆମେ ପୁଣି ଛାଡ଼ିଦବୁ?
ମୋ ଉପରେ ଦୟା କର, ସମସ୍ତେ ମତେ ମାରନି। ମହାରାଜ, ଏମାନେ ମତେ ମାରିଦେବେ। ଏମାନଙ୍କୁ କୁହନ୍ତୁ ମତେ ଛାଡ଼ିଦେବେ।
ତତେ କେହି ଛାଡ଼ିବେନି। ତୁ ଏତେ ଦିନ ଧରି ଆମ ସମସ୍ତଙ୍କୁ ମାନସିକ ଯନ୍ତ୍ରଣା ଦେଇଛୁ। ଆସ, ଆସ ସମସ୍ତେ, ମାର ୟାକୁ। ସବୁ ଜୀବ ଆସିଲେ ଆଉ କୁମ୍ଭୀରକୁ ମାରିଲେ। ଗୋଇଠା ପରେ ଗୋଇଠା ମାରି ଚାଲିଲେ। କୁମ୍ଭୀର ରକ୍ତାକ୍ତ ହେଇଗଲା ଆଉ ଶେଷରେ ନିସ୍ତେଜ ହେଇ ପଡ଼ିଗଲା। ଏବେ ସମସ୍ତେ ମାଙ୍କଡ଼ ପାଖକୁ ଆସିଲେ। ଧନ୍ୟବାଦ ମାଙ୍କଡ଼, ତମେ ଆମକୁ ରକ୍ଷା କରିଦେଲ। ଏବେ ମୋ ପ୍ରଜାମାନେ ସମସ୍ତେ ଏଇ ପୋଖରୀରୁ ପାଣି ପିଇପାରିବେ।
ତମେ ବହୁତ ଜିଦିଆ, ଆଉ ବେଳେ ବେଳେ ଜିଦ୍ ବି କାମରେ ଆସିଥାଏ, ଯେମିତି ଆଜି ଆମେ ସମସ୍ତେ କୁମ୍ଭୀରକୁ ଦେଖିପାରିଲୁ।
ଧନ୍ୟବାଦ, ତମ ପାଇଁ ଆଜି ପୁରା ଜଙ୍ଗଲଟା ରକ୍ଷା ପାଇଗଲା।
ମାଙ୍କଡ଼ର ଏବେ ମନ ଖୁସି ହେଇଗଲା। ପୁରା ଜଙ୍ଗଲ କୁମ୍ଭୀର ଦାଉରୁ ମୁକ୍ତ ହେଇଗଲା।
ସମସ୍ତେ ଚାଲିଗଲା ପରେ ମାଙ୍କଡ଼ ଗଛ ଉପରକୁ ଚଢ଼ିଗଲା ଆଉ ଏ ଡାଳରୁ ସେ ଡାଳକୁ ଡେଇଁ ପୁଣି ଥରେ ଫଳ ଖାଇ ମଜା ନେଲା।